Hello friends, welcome to my channel. ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ କେମିତି ବସାରୁ ଲହୁଣୀ ବାହାର କରିକି ଘିଅ କରିବା, ସେଇଟା ମୁଁ ଆଜି ଦେଖେଇବି। ଏଇଟା କ୍ଷୀର ଯେଉଁ ସର ପଡ଼ିକି ଏଇଟା ଗୋଟେ ବସା ରଖାହେଇଛି। ସେ ବସାକୁ ମୁଁ ଗ୍ରାଇଣ୍ଡର ନେଇଛି ଏତିକି। ୟା ଦେହରେ ଟିକେ ଫ୍ରିଜ୍ର ପାଣି, ଗରମ ଦିନ ଫ୍ରିଜ୍ର ପାଣି ମିଶିଛି। ତାପରେ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲେ ବୁଲିବା ଦେଖିବେ ଲହୁଣୀ କେମିତି ବାହାରୁଛି। ଏଇଟା ଏଇ ଉପର ଯୋଉଟାକ ଭାସୁଛି, ଏଇଟା ସବୁ ଲହୁଣୀ। ବାହାରିଗଲା। ପୁଣି ଆଉ ଥରେ ଆମେ କରିବା ଏକୁ। ଏମିତି 5-6 ଥର ଖଣ୍ଡ କଲେ ଗ୍ରାଇଣ୍ଡିଙ୍ଗ, ସେଥିରେ ବାହାରିବ ଲହୁଣୀ ଗୁଡ଼ା ବାହାରିବ ଉପରକୁ। ଟିକେ ଥଣ୍ଡା ପାଣି ଟିକେ ମିଶେଇଦେବା। ମିଶେଇକି ଆଉ ଥରେ।
ଥଣ୍ଡା ପାଣିଟା କାହିଁକି ମିଶା ହଉଛି?
ଥଣ୍ଡା ପାଣିଟା ଗରମ ଦିନ ନା, ଥଣ୍ଡା ପାଣିଟା ଟିକେ ଦେଲେ ଲହୁଣୀଟା ଟିକେ ବାହାରିବ, ସେଥିପାଇଁ ଦିଆହେଉଛି। ଏବେ ଦେଖିଦେବା। ଏବେ ଦେଖନ୍ତୁ, ଲହୁଣୀ ଗୁଡ଼ା କେମିତି ଭାସୁଛି ଉପରେ। ଦେଖନ୍ତୁ, ଏଇଟା ସବୁ ଲହୁଣୀ।
ବଢିଆ। ବଢିଆ। ବଢିଆ।
ସହଜ ଉପାୟରେ କେମିତି ବିନା କଷ୍ଟରେ ଗ୍ରାଇଣ୍ଡରରେ କେମିତି ବାହାରୁଛି ଦେଖନ୍ତୁ। ଏଇଟା ସବୁ ଲହୁଣୀ ଦେଖନ୍ତୁ, ଏ ସବୁ ଭାସୁଛି ଯୋଉଟା ସବୁ, ଏଇଟା ସବୁ ଲହୁଣୀ ଗୁଡ଼ାକ। ଦହି ବି କିଛି କିଛି ଯାଉଛି, କିନ୍ତୁ ଲାଷ୍ଟରେ ଏକୁ ସବୁ ମାନେ ଦହି ଗୁଡ଼ାକୁ ସବୁ ଗଡ଼େଇ ଦବ, ପୁରା ଲହୁଣୀ ଗୁଡ଼ା ରହିଯିବ। ଏଇଟା ସବୁ ଲହୁଣୀ ଗୁଡ଼ା ଦେଖନ୍ତୁ, କେତେ ଲହୁଣୀ ବାହାରୁଛି, କେତେ ସୁନ୍ଦର ବଢ଼ିଆ ଲହୁଣୀ ବାହାରୁଛି। ଏଇଟା ସବୁ ଲହୁଣୀ ଉପରେ ଭାସୁଛି। ବହୁତ ଇଜି, ବହୁତ ଇଜି। ତାପରେ ଏକୁ ଆମେ ନେଇକି ଟିକେ ଗ୍ୟାସରେ ବସେଇଦେଲେ ଏଇଟା ସବୁ ଲହୁଣୀ ଗୁଡ଼ା ଫୁଟିକି ଘିଅ ହେଇଯିବ, ପୁରା ଦେଶୀ ଘି। ପୁଣି ଗ୍ରାଇଣ୍ଡିଙ୍ଗ କଲି, ପୁଣି ଆଉ ଥରେ ବାହାରିଲା ସେଇଥିରେ। ଦେଖନ୍ତୁ, ଦେଖନ୍ତୁ, ଆହୁରି ଏଇ
ବଢିଆ ଦେବା।
ଏଇ ଦେଖନ୍ତୁ, ଉପରେ ଉପରେ ସବୁ ଲହୁଣୀ ପଳେଇ ଆସିଲା। ତଳକୁ ଦହି ରହିଲା, ଉପରେ ଲହୁଣୀ ଗୁଡା ଭାସିଲା।
ଯୋଉ ଟ୍ରାଡିସନାଲ ୱେରେ ଯୋଉ କରାଯାଏ, ମାନେ ଯୋଉ ଖୁଆରେ ବୁଲେଇକି, କିନ୍ତୁ ଏଭଳିଆ ହୁଏନି ସୁବିଧା।
ସେଟା ଟିକେ କଷ୍ଟ।
କଷ୍ଟ ସେଥିରେ, କିନ୍ତୁ ଏତେ ବାହାରେନି, କାହିଁକିନା ସେଟା ହଉଛି ମେଲ୍ଟ ହେଇଯାଏ, ଦହି ଦେହରେ ମିଶିଯାଏ ଯୋଉ ଲହୁଣୀଟା। ଯୋଉ ଥଣ୍ଡା ପାଣି ପକେଇଦେବା ଦ୍ୱାରା ଏଟା ମୁଣ୍ଡା ହେଇଯାଉଛି ଲହୁଣୀଟା, ଯୋଉଟାକି ବାହାରି ଯାଉଛି, ମାନେ ଦହିଠାରୁ ସେପାରେଟ୍ ହେଇଯାଉଛି ଶୀଘ୍ର।
ଦେଖନ୍ତୁ।
ଆପଣମାନେ ମନେ ରଖିବେ, ସବୁବେଳେ ସବୁବେଳେ ଟିକେ ଫ୍ରିଜରେ ରଖିଥିବେ ପାଣି, ଥଣ୍ଡା ପାଣି ଟିକେ ମିଶେଇ ଦେବେ, ଯାହାଦ୍ୱାରା କି ମାନେ ଲହୁଣୀଟାକୁ ସେପାରେଟ୍ କରିଦେବ ଦହିଠାରୁ, ଯାହାଦ୍ୱାରା କି ମାନେ ଅଧିକା ଆମାଉଣ୍ଟର ଲହୁଣୀ ବାହାରି ପାରିବ।
ଏଇଟା ସବୁ
ଯଦି ଆପଣମାନେ ଘରେ କରୁଥିବେ କି ପ୍ରଫେସନାଲ ୱେରେ ବି କରୁଥିବେ, ଯଦି ଆପଣମାନେ ବିଜନେସ୍ କରୁଥିବେ, ଘିଅ ବିଜନେସ୍, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ଟେକ୍ନିକ୍ ୟୁଜ୍ କରନ୍ତୁ, ଯୋଉଟାକି ଆପଣଙ୍କର ଅଧିକା ଆମାଉଣ୍ଟରେ ଲହୁଣୀ ବାହାରି ପାରିବ।
ବିନା କଷ୍ଟ। କେତେ ଲହୁଣୀ ଆମେ ବାହାର କରିଦେଲେ। ଏଇଟା ସବୁ ଲହୁଣୀ, ତଳେ କିଛି ଦହି ପଳେଇଛି। ସେ ଦହିଟାକୁ ଆମେ ହାତ ସାହାଯ୍ୟରେ ଗଡ଼େଇ ଦେବା। ଦହି ଗୁଡ଼ା ବାହାରି ଆସୁଛି, ଲହୁଣୀ ଗୁଡ଼ା ସବୁ ବସି ଯାଉଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉ ଲହୁଣୀ ତିଆରି ହେଲା, ସେ ଲହୁଣୀକୁ ମୁଁ କେମିତି ଘିଅରେ ପରିଣତ କରିବି, ଦେଖିବେ ଆପଣମାନେ। ପୁରା ପ୍ରୋସିଡିଓରଟା ଆପଣମାନେ ତ ପୁରା ଦେଖି ସାରିଲେଣି। ଘିଅ ହବ। ଠିକ ଅଛି ନା ସୁଇଚଟା? ଏଇଠି ତ କାଇଁ ମୁଁ ଜାଣିପାରୁନି ଏବେ ଉପରକୁ।
ହୁଁ।
ହୁଁ?
ହୁଁ।
ଏଇଟା କିଛି ସମୟ ବସିଲା ପରେ ଦେଖନ୍ତୁ, ଘିଅରେ ପରିଣତ ହେଇଯିବ। ବାସ୍, ଘିଅ ରେଡି ହେଇଯିବ।